Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ବି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକି ନା ମୁଁ ଯାଉଛି ଆଜି ବାରବାଟୀ ଷ୍ଟାଡ଼ିୟମ୍। ଏଥିପାଇଁ କି ଆଜି ଆପଣମାନେ ତ ଜାଣିଛନ୍ତି, ଆଉ ଆଜି ଭାରତ, ଟୋଟାଲି ଭାରତ ପାଇଁ ସ୍ପେଶାଲ୍ ଡେ, କାହିଁକିନା ଆଜି ସ୍ୱାଧୀନତା ଦିବସ। ତ 79ତମ ସ୍ୱାଧୀନତା ଦିବସ ଆମ ଷ୍ଟାଡ଼ିୟମରେ ଯେଉଁଟା ପ୍ୟାରେଡ଼ରେ ସାମିଲ ହେଇକି ପାଳନ ହେଉଛି। ତ ମୁଁ ବି ଯିବି ଦେଖିବାକୁ। ତ ଆପଣମାନଙ୍କୁ ବି ସ୍ୱାଧୀନତା ଦିବସ ଶୁଭକାମନା। ଆଉ ମୁଁ ଯିବି, ଆଉ ମୋର ଗୋଟେ ସାଙ୍ଗଟେ ଯିବ, ତା ଘରଠି ମୁଁ ବି ଯିବି, ତାର ମୁଁ ମିଶିକି ଯିବୁ। ତ ଟାଇମ୍ ଏବେ 7:40 ହେଲାଣି, ତ ଆଉ କିଛି ସମୟ ସେଠି ବି ଆରମ୍ଭ ହେବ। ତ ମୁଁ ଯିବି, ଚାଲ, ତ ଚାଲ ଯିବା। ମୁଁ ଏବେ ଆସିକି ସାଙ୍ଗରେ ପହଞ୍ଚିଗଲି। ଆଉ ଏବେ ତାରି ଘର, ମାନେ କାଲି ଯାହା ପାଖକୁ ଆସିଲି ତାରି ପାଖକୁ ସେ ଆସୁଛି। ଏବେ ଗେଟ୍ ପାଖରେ ଖାଲି ହଲର ହଲର ହେଉଛି। ଆସିଲା, ଆସିଲା। ତ ଏବେ ସିଏ ଆସିଗଲା, ଏବେ ଯିବୁ। ଚାଲ, ତ ଚାଲ ଯିବା ଷ୍ଟାଡ଼ିୟମ୍। ତ ଗାଇସ୍, ଫାଇନାଲି ଆମେ ଆସି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲୁ, ଆଉ ମାତ୍ର ଅଳ୍ପ ପାଖ। ତ ଚାଲ ଯିବା ତା ପାଖକୁ। ତ ଗାଇସ୍, ଦେଖ ସେଇଠି ଷ୍ଟାଡ଼ିୟମ୍। ଆଉ ଆଜି ପୋଲିସ ବହୁତ ଏଠି ଭିଡ଼ ଥିବ, ପୋଲିସ, ଆର୍ମି ସମସ୍ତେ ଆଜି ଆସିଥିବେ। ପୋଲିସ ଆନ୍ସର କରିବା ଆଇଲା ହେଉଛି ମୁଖ୍ୟମନ୍ତ୍ରୀ ଆସିପାରେ, କାହିଁକିନା ଆରଥରକ ବି ସେଇ ଯାଇଥିଲା। ଦେଖ, ଷ୍ଟାଡ଼ିୟମ୍ ପାଖରେ ବଡ଼ ବଡ଼ ଫୁଲ ଗଛ ବିକା ହେଉଛି ପୁରା। ଆଉ ଫାଇନାଲି ଷ୍ଟାଡ଼ିୟମ୍ is coming. ଆଉ ଦେଖ ଆସ ପୋଲିସ। ତ ଚାଲ, ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି କରିକି ଆପଣଙ୍କୁ ଦେଖାଉଛି। ଗାଇସ୍, ଫାଇନାଲି ଆମ ପାଇଁ ଆଲାଉ ନେବା NCC ପିଲା। ଗାଇସ୍, ଫାଇନାଲି। ନା, ମୋର NCC ନାହିଁ।
ଆଉ ନା ନେଲୁନି?
ନା, ଦେଇଛି।
ନା।
ତ ଗାଇସ୍, ଫାଇନାଲି ଆସିକି ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି ହେଇଗଲା, ଆଉ ସାଇକେଲ ବି ବାହାରେ ରଖିବାକୁ ପଡ଼ିଲା। ତ ଭାଇ, ଗେଟ୍ ସେପଟେ ଅଛି, ସେପଟେ ଯିବାକୁ ପଡ଼ିବ। ଆଉ ଉପରେ ପୋଲିସ ପୁରା। ତ ଭାଇ, ଚାରିଆଡ଼େ ପୋଲିସ, ଆଉ ଆମେ ଗେଟ୍ ଖୋଜୁଛେ, ପର୍ଯ୍ୟନ୍ତ ଗେଟ୍ କେଉଁଠି ମିଳୁନି। ତ ଏପଟେ ଗେଟ୍, ତ ଚାଲ ଯିବା ଭିତରେ, ଏଣ୍ଟ୍ରି କରି ଆପଣ ଦେଖାଉଛି। ଗାଇସ୍, ଏବେ ଫାଇନାଲି ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି ହେଇଛି। ଆଉ ଭ୍ୟୁ ଦେଖନ୍ତୁ ଷ୍ଟାଡ଼ିୟମର, ମାନେ ଏପର୍ଯ୍ୟନ୍ତ ଗେଷ୍ଟ ସବୁ ଆସିନାହାନ୍ତି। ଏବେ ସେଠି ପୁରା ସେଠି ସବୁ ଗେଷ୍ଟ ବସିବେ। ଆଉ ଭିଡ଼, ମାନେ ଲୋକ ବି ଏପର୍ଯ୍ୟନ୍ତ କେହି ନାହିଁ। ସେପଟେ ହିଁ ଲୋକ ବୁଲେ, ଏପଟେ ପୁରା ଫାଙ୍କା। ସେପଟେ ଖରା ହେଲେ ଲୋକ ତ ସେଇପଟେ ହିଁ ବସୁଛନ୍ତି। ଆଉ ଏପଟେ ଦେଖ। ତ ଗାଇସ୍, ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି, ଆଉ ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବି। ଷ୍ଟାଡ଼ିୟମ୍ ପଛଆଡ଼େ ଛୋଟ ପିଲା ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ଏଇଟା ମାନେ ପବ୍ଲିକ୍ ସ୍କୁଲଟା, ଆଉ ଏଠି ଛୁଆ ଦେଖନ୍ତୁ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଏଠି। ଆଉ ଏପଟେ ଷ୍ଟାଡ଼ିୟମ୍, ଏପଟେ ପ୍ୟାରେଡ଼, ସେପଟେ ଡ୍ୟାନ୍ସ। ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ଆଉ ଦେଖ ଆପଣମାନେ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିନ୍ତୁ ସେପଟେ ଗ୍ୟାଲେରୀ ଦେଖ, ଲୋକମାନେ ତଳେ ବସିଥିଲେ। ଖରା ଯେମିତି ହେଲା, ମାନେ ପୁରା ମଝିକି ପଳେଇଲେ। ଆଉ ଏପଟେ ପୁରା ଫାଙ୍କା। ଏପଟେ ସିନା ଆସି ବସିବା, ଏପଟେ ଟିଣ ଲାଗିଛି, ଆରାମସେ ବସିବା, କିନ୍ତୁ ଲୋକମାନେ ଖରାରେ ହିଁ ବସିବା ପସନ୍ଦ। ଗାଇସ୍, ଏବେ ଗେଷ୍ଟ ବି ଆସିଯାଇଛନ୍ତି। ଆଉ ଜୁମିଂ। ତ ଆମେ ଏବେ ଜାତୀୟ ସଙ୍ଗୀତ ଗାନ ହେଉଛି, ଯେଉଁଟାକି ସମସ୍ତେ ଠିଆ ହେଇଛନ୍ତି। ଭାଇ, ଏବେ ଆମର ଯେଉଁ ଗେଷ୍ଟ ଆସନ୍ତି, ସେ ଚାରିଆଡ଼େ ବୁଲିବେ, ଆଉ ତାପରେ ଯାଇକି ପ୍ୟାରେଡ଼ ଷ୍ଟାର୍ଟ ହେବ। ଫାଇନାଲି ପ୍ୟାରେଡ଼ ଆରମ୍ଭ ହେବ। ତ ଦେଖନ୍ତୁ ପ୍ୟାରେଡ଼ଟା।
ଫାଇନାଲି ଆରମ୍ଭ ହେଇଗଲା। ଆଉ ଫାଷ୍ଟ ଲାଇନ୍ ତକ ଦେଖ, ଆଗ ଯାଉଛନ୍ତି ପୁରା। ତ ଫାଷ୍ଟ ତ ଆମର NCC ସବୁ ଯାଉଛନ୍ତି, ତାପରେ ସ୍କାଉଟ୍, ତାପରେ ନର୍ମାଲ ସ୍କୁଲ ପିଲା ଯିଏ। କିନ୍ତୁ ପ୍ରଥମେ NCC ଯେଉଁମାନେ ହେଡ଼୍ ସେମାନେ ହିଁ ଯିବେ, ପୋଲିସ ରାଇଫଲ୍ ବାଲା ସେଇମାନେ। ଦେହ ଶୀତେଇ ଯାଉଛି। ତ ସେଠି ଆମର ଏଇଠି ଆମର ଗେଷ୍ଟ ଠିଆ ହେଇଛନ୍ତି, ତ ତାଙ୍କୁ ସାଲ୍ୟୁଟ୍ ମାରିକି ସମସ୍ତେ ଯିବେ। ତ ଏବେ ଗାଇସ୍ ଦେଖ, ଗ୍ୟାଲେରୀ ପୁରା ଫୁଲ୍ ପୁରା। ସେତେବେଳେ ଦେଖୁଥିଲି କେହି ନଥିଲେ, ଏବେ କିନ୍ତୁ ପୁରା ଫୁଲ୍। ଆରେ ଆମ ସାର୍ ଏଠି ହେଇଛନ୍ତି, ଅକ୍ଷୟ ସାର୍, ଅକ୍ଷୟ ସାର୍ ଏଠି ହେଇଛନ୍ତି। ଖରାଟା ହେଲେ ଭଲ ଦେଖାଯାଉଛି ବେ। ତ ଏବେ ସବୁ ସ୍କାଉଟ୍ ମାନେ ଗଲେ, ତାପରେ ଆସିବ ସ୍କୁଲଙ୍କ ପାଳି। ତ ଗାଇସ୍, ଏବେ ସ୍କୁଲ ପାଳି। ଆଉ ଦେଖ, ଫାଷ୍ଟ ଯେଉଁ ସ୍କୁଲଟା ଯାଉଛି ସେଇଟା ହିଁ ମୋ ସ୍କୁଲ ଥିଲା, ଏ ଆମ ସ୍କୁଲ ପିଲା। ତ ଏବେ ତ ମାନେ ମୋ +3 ହେଇଗଲାଣି, ତ ସେଇଟା ହିଁ ମୋ ସ୍କୁଲ। ତ ଗାଇସ୍ ଦେଖ, ଏଇଟା ହିଁ ଆମ ସ୍କୁଲ, ମାନେ ଆମ ସ୍କୁଲରେ ସେଇଟା ଆମ ସ୍କୁଲ ପିଲା, ମାନେ ମୋ ସ୍କୁଲ ପିଲା ସରି। ଏଥର ଖାଲି ପୁଅରା ହିଁ ଆସିଛନ୍ତି, ଆଥର ଝିଅମାନେ ଆସିଥିଲେ। ତ ଏବେ ଗାଇସ୍ ସରିବା ଉପରେ ହେଲାଣି ପ୍ୟାରେଡ଼, ଆଉ ବାସ୍ ଏଇ ଗୋଟେ ଲାଇନ୍ ଅଛି। ତ ଲାଷ୍ଟ ଆମର ବ୍ୟାଣ୍ଡ ପାର୍ଟି, ମାନେ ଯେଉଁମାନେ ବଜାନ୍ତି ସେଇମାନଙ୍କର। ତ ଭାଇ, ପ୍ୟାରେଡ଼ ସରିଗଲା। ଦେଖ ସବୁଆଡ଼େ କେମିତି ବୁଲୁଛନ୍ତି। ଆଉ ଆମେ ଏବେ ଯିବା ଘରକୁ। ଖରା ନଥିଲା, ଆଉ ଏବେ ଖରା ପ୍ରବଳ। ଏଇଠି ହେଇଛି। ଆଉ ଆମେ ଦେଖ, ଆଉ ଏ ଖରା ବି ବହୁତ ଜୋର, ମାନେ ଖରା ବି ବହୁତ ରେଟ୍ରେ ହେଉଛି। ନାଇଁ, ଚାବି ନେଲୁ। ଆଉ ଦେଖ, ମାନେ ଖରା ଆସିଲେ କିଛି ନଥିଲା, ଏବେ ଖରା କେତେ ଆସିଛି ଏଇଟା। ଏ ଚାଲ ଡାଇରେକ୍ଟ ଘରେ ଯାଇ ଦେଖିବା, କାହିଁକିନା ଖରା ବି ବହୁତ ରେଟ୍ରେ ହେଲାଣି। ଏ ଦୁଇଟା ସାଙ୍ଗ ଅଛନ୍ତି। ବ୍ଲଗର କେମିତି ଅଛନ୍ତି? ଏ ଆସିବି ବୋଲି ତ ଯେତେ କଷ୍ଟ।
ଆମେ ଏବେ ଗଡ଼ଚଣ୍ଡୀ ମନ୍ଦିର ଆଇଲୁ। ଆଉ ସେମାନେ ଡାକିଲେ ତ ଆମେ ପଳଉଥିଲୁ, ସେମାନେ ଡାକିଲେ ତ ଚାଲ ଯିବା, ବୁଲିକି ପଳେଇ ଆସିବା। ଆବେ ତାମାନେ କୁଆଡ଼େ ଯାଇଥିଲ? ଆମେ ତମକୁ କହିଲି ଛାଇ ଭଳିଆ ଦେଖ ଇଏ କେମିତି।
ୟୁଟ୍ୟୁବ ବ୍ଲଗର ଦେଖନ୍ତୁ, ପାଟିରୁ କଣ ବାହାରୁଛି?
ତା ପାଟିରୁ ଖାଲି ୱାର୍ଡ ବାହାରୁଛି, କ'ଣ ବାହାରୁଛି? ଦର୍ଶନ କଲି। ସେଇଟା ଗଡ଼ଚଣ୍ଡୀ ମନ୍ଦିର ଆଉ ଏଇଟା ସାଇ ମନ୍ଦିର। ତ ଦୁଇଟା ଦର୍ଶନ କଲି। ଆଉ ଏଠି ସବୁ ରହିଛନ୍ତି ସାଙ୍ଗରେ। ତ ବ୍ଲଗର ମହାଶୟ, କ'ଣ ହେଲା? ଆଉ ତ ଗାଇସ୍, ଖରା ବି ବହୁତ ଜୋରସେ ହେଲାଣି ଏଥରକ। ତ ଚାଲ ଗାଇସ୍, ଫାଇନାଲି ଏବେ ଘରକୁ ଯିବା। ତ ଗାଇସ୍, ଏବେ ଆସି ଘରେ ପହଞ୍ଚିଲି। ଆଉ ଆସି ମୋ ହାଲତ ପୁରା ଖରାପ ହେଇଗଲା, କାହିଁକିନା ଖରା କିଛି ନଥିଲା, ହଠାତ୍ ଖରା ଜୋର, ମାନେ ବହୁତ ଜୋରସେ ହେଲା। ସକାଳେ ମୁଁ ଗଲାବେଳେ ପୁରା ମେଘ ପାଗ, ଚାରିଟା କଳା ବାଦଲ ଉଠି ଯାଇଥିଲା। ମୁଁ ଭାବିଲି ମୁଁ ଆଉ କ୍ୟାବ୍ ବି ନେଇନି। ତ ମୁଁ କହିଲି ଆଉ ହଁ, ଛାଇପାଗ, ଆସିଲା ବେଳକୁ ଛାଇପାଗ ଥିବ, ଆସିବି। ଆଉ ଭାଇ, ଆସିଲା ବେଳକୁ ତ ଖରା ମାଡ଼ି ଆସିଲା। ଆଉ ଛାଡ଼। ତାପରେ ପ୍ୟାରେଡ଼ ବି ଦେଖିଲି, ବହୁତ ଏନ୍ଜୟ, ମାନେ ବହୁତ ଭଲ ଲାଗିଲା ପ୍ୟାରେଡ଼। ଆଉ ମୋ ସ୍କୁଲ ପିଲା ବି ଆସିଥିଲେ, ମୁଁ ଯେଉଁଠି ପଢ଼ୁଥିଲି। ଆଉ ଆମ କଲେଜ NCC ପିଲା ଯାଇଥିଲେ। ହେଲେ ମୁଁ NCC ଯାଇଥିଲି, ଏଥରକ NCC ନେଲି, କାହିଁକିନା NCC ମୋ ପାଖରେ ହେବନି। ଗୋଟେ ଦିନ ଗଲି କି ଦେଖିଲି, ମାନେ ମୁଁ ଯେଉଁଟା ଭାବିକି ଯାଇଥିଲି NCC ପାଇଁ ନେବି, କିନ୍ତୁ ସେଇଟା ହେଲାନି, ତ ମୁଁ ଗଲିନି। ମୁଁ କହିଲି ଛାଡ଼, NCC ନେବିନି, ମୁଁ ମୋ ମାନେ ମୋ କାମରେ ମୁଁ ରହିଲି। ଆଉ ମୁଁ ଭାବୁଥିଲି କି ପତାକା ଉତ୍ତୋଳନ କିଏ କଲେ, କାହିଁକିନା ଆମ କଲେକ୍ଟର ବି ଆସିଥିଲେ, ତ ଆଉ ଜଣେ ସ୍ତ୍ରୀ ଲୋକ ଆସିଥିଲେ, ମୁଁ ଜାଣିନଥିଲି କିଏ। ତ ଆସିଲା ବେଳେ ଗୋଟେ ପୋଲିସ ଅଙ୍କଲ ପଚାରିଲି ତ କିଏ ଆସିଥିଲେ, ସିଏ କହିଲେ କି ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି। ତ ଆ ପୂର୍ବ ଥରକ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଉ ଏଥର ସେ ମହିଳା ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି। ତ ଛାଡ଼ ସେ କଥା, ଦେଖିଲି ଭଲ ହେଲା। ଆଉ ସିଏ ମୋ ତିନି ଜଣ ସାଙ୍ଗ ଆସିଲେ। ଆଉ ସେଥିରୁ ସିଏ ଯିଏ ମୋ ଭିଡ଼ିଓ କରୁଥିଲା, ସିଏ ବି ଗୋଟେ, ମାନେ ସିଏ ବି ଗୋଟେ ବ୍ଲଗର। ସିଏ ମୋର କରୁଛି, ମୁଁ ତାର କରୁଛି, ମାନେ କ'ଣ କହିବେ, ଛାଡ଼। ବାହାରେ ବର୍ଷା ବି ଜୋର ହେଇଗଲାଣି ଦେଖ। ଆଉ କିଛି ସମୟ ଭାବୁଥିଲି ଖେଳିବାକୁ ଯିବି ବୋଲି, ମାନେ ପାଗଟା ବଢ଼ିଆ ହେଇଥିଲା, ଭାବୁଥିଲି ଖେଳିବାକୁ ପଳେଇବି। ଆଉ ତା ଆଗରୁ ଏ ବର୍ଷା ବି ସବୁ କିଛି ବର୍ବାଦ କରିଦେଲା। ଆଉ ପଡ଼ିଆ ତ ପୁରା ଓଦା, ଆଉ ଖେଳ ବି ହେଇପାରିବନି। ତ ମୁଁ ସକାଳୁ ପାଗ ଭଲ ହେଇଥିଲା, ଏବେ ବର୍ଷା ହେଉଛି। ହଁ, ବହୁତ ଜୋରସେ ପବନ ବି ହେଉଛି, ଆଡ଼େ ବର୍ଷା ବି ଚାଲିଛି। ଆମ ପଡ଼ିଆ ବି ପୁରା ପାଣି ହେଇଯିବଣି। ଆମ ଅଗଣା ବି ପୁରା ପାଣି ହେଇଗଲା ଦେଖ, ମାନେ ଏବେ ସାଙ୍ଗେ ସାଙ୍ଗେ ବର୍ଷା ହଉ ପୁରା ପାଣି। ବ୍ଲଗ୍ଟି ଏବେ ମୁଁ ଏଠି ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।